ଚାନ୍ଦବାଲିର ହେଟ୍ରିକ ମାରିଥିବା ବିଧାୟକ ବ୍ୟୋମକେଶଙ୍କୁ ବଡ଼ ଝଟକା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ପଞ୍ଚାୟତ ବଡ଼ସିଂହପୁର ବଙ୍ଗାଳୀପଡ଼ା ସାହିକୁ ଦୈନନ୍ଦିନ ଯାତାୟାତ ପାଇଁ ସ୍ଥାୟୀ ରାସ୍ତାଟିଏ ନଥିବାରୁ ରୋଗୀ, କଲେଜ ଛାତ୍ର, ସ୍କୁଲ ପିଲା, ଅଙ୍ଗନବାଡ଼ି ପିଲା ଏବଂ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହେଉଥିଲେ। ଏହି ସାହି ବାସିନ୍ଦା ଏ ବିଷୟରେ ଯୁବ ସମାଜସେବୀ ମିଥୁନ ଦାସ ଓ ସାହି ବାସିନ୍ଦା ପୂର୍ବ ସରକାର ସମୟରେ ଦୀର୍ଘ ବର୍ଷ ଧରି ବାରମ୍ବାର ବିଭିନ୍ନ ମହଲରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଏପରିକି ବିଧାୟକ, ଜିଲ୍ଲାପାଳ, ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏ ବିଷୟରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ସମାଜସେବୀ ମିଥୁନ ଦାସଙ୍କ ପ୍ରଥମ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଏହି ସାହିକୁ ରାସ୍ତା ନିର୍ମାଣ ପାଇଁ ଜିଲ୍ଲାପାଳ ଏବଂ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେବା ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ତତ୍ପର ଦେଖାଉଥିବା ଦେଖିବାକୁ ମିଳିଛି। ପୂର୍ବ ସରକାରରେ ବହୁବାର ଏହି ସମସ୍ୟାକୁ ନେଇ ଅଭିଯୋଗ କରିବା ସହିତ ବିଭିନ୍ନ ଗଣମାଧ୍ୟମରେ ଖବର ପରିବେଷଣ କରାଯାଇଥିଲେ ମଧ୍ୟ ସରକାରଙ୍କର କର୍ଣ୍ଣପାତ ହେଉନଥିଲା। କିନ୍ତୁ ମୋହନ ସରକାରଙ୍କ ଏଭଳି ତୁରନ୍ତ ପଦକ୍ଷେପକୁ ନେଇ ଅଞ୍ଚଳବାସୀ ବହୁତ ଖୁସି ହେଉଥିବା ଦେଖିବାକୁ ମିଳୁଛି। ଖାଲି ଦେଖିବାକୁ ବାକି ରହିଲା, ସ୍ଥାନୀୟ ବିଭାଗୀୟ ଅଧିକାରୀ କେବେ ଏହି ସାହିକୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଛନ୍ତି ଓ ସାହି ବାସିନ୍ଦାଙ୍କ ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ ସାଇକେଲକୁ ଟେକି ଟେକି ନେଉଛୁ। କେଉଁଟା ଗୋଟେ କେଉଁଠି ଅସୁବିଧା ହେଲେ କ'ଣ ସବୁ ଗାଡ଼ି ଘୋଡ଼ା ଆସିପାରୁନାହାନ୍ତି ଆମ ସାହିକୁ। ଆମ୍ବୁଲାନ୍ସ କ'ଣ, ଗାଡ଼ି କ'ଣ, ଗୋଟେ ଅସୁବିଧା ହେଲେ ଆସିପାରୁନାହାନ୍ତି ଆମ ସାହି ପାଖକୁ, ଘର ପାଖକୁ ଆସିପାରୁନାହିଁ। ସେଇ ରାସ୍ତା ପାଖରୁ ଆସିକି ନେଉଛନ୍ତି। ଆଉ ବର୍ଷା ଦିନ ହେଲେ ଆମେ ସ୍କୁଲ ପିଲା ସ୍କୁଲକୁ ଯାଇପାରୁନୁ, 2-3 ଦିନ ଛୁଟି ନେଉଛୁ।